ଆମ ଉତ୍କଳୀୟ ମାନଙ୍କର ଗଣ୍ଠିଧନ ଏ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର। ଆମେ ଛାତିରେ ହାତ ବାଡ଼େଇ କହୁଛେ, ଆମ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥଙ୍କର 12 ମାସରେ 13 ପର୍ବ ନାଇଁ ଆଜ୍ଞା? ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା କୋଉ ଗୋଟକ?
ମା ଦୋଳଯାତ୍ରା।
ରହ। ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା ହଉଛି ରଥଯାତ୍ରା ବା ଘୋଷ ଯାତ୍ରା। ପତିତ ପାବନ ଉଦ୍ଧାର କରିବା ପାଇଁ ମୋ କାଳିଆ ସାଆନ୍ତ ଦାରୁ ବ୍ରହ୍ମମୂର୍ତ୍ତି ହେଲେ ମଧ୍ୟ 60 କୋଟି ଭୋଗକୁ ଛାଡ଼ି, ଦେବଦାସୀର ନୃତ୍ୟ ଗୀତକୁ ଛାଡ଼ି, ରତ୍ନ ସିଂହାସନକୁ ପରିତ୍ୟାଗ କରି ମୋ ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସେ ନାଇଁ? ଆରେ, ରଥଯାତ୍ରା କେବେ ପଡ଼େ?
ପୁଷ ମାସରେ ପଡ଼େ।
ପୁଷ ମାସରେ ରଥଯାତ୍ରା ପଡ଼େ। କହିଲେ ଆଷାଢ଼େ ଗୁଣ୍ଡିଚା ଯାତ, ଏ ଆଷାଢ଼େ ଗୁଣ୍ଡିଚା। ମୋ ପ୍ରଭୁ ଆଷାଢ଼ ମାସରେ ରଥଯାତ୍ରାରେ ବଡ଼ ଦେଉଳ ଛାଡ଼ି ରଥ ଉପରକୁ ଆସେ। ପ୍ରଭୁ କେମିତି ଆସେ?
ପହଣ୍ଡି କରି ଆସେ।
ଆଜ୍ଞା, ମୋ ବାପା ମାନେ, ମା ମାନେ ଯେତେ ବସିଛନ୍ତି, ମୁଁ ଜଗନ୍ନାଥଙ୍କୁ ସମାଲୋଚନା କରୁନି। ଆମ ଇଷ୍ଟ, ଆମେ ତା ନାଁ ଧରିଲେ ରାତି ପାହେ। ତା ନାଁ ଟିକେ ଧରିଲେ ଆମେ ରାତିରେ ନିଦ୍ରା ଯାଉ। ତାରି ନାଁକୁ ଧରି ଆମ ସଂସାର ଚାଲିଛି। କିନ୍ତୁ ମାନବବାଦର ଠାକୁର ଜଗନ୍ନାଥ ଇଏ ସଂସାରକୁ ଚେତାଇ ଦଉଛନ୍ତି, ମତେ ବଡ଼ ଠାକୁର ସଜେଇ ବଡ଼ ଦେଉଳରେ ବସେଇଛ। ଦେଖ ଦେଖ, ମୁଁ ବଡ଼ ଠାକୁର ହୋଇ ମୁଁ ମଧ୍ୟ ମୋ କର୍ମର ଫଳ ଭୋଗୁଛି। ସାଧୁ ସାବଧାନ। ଓଳିଏ ଖାଇଲେ ଓଳିଏ ଉପାସେ, ଭଲ ଲୁଗା ପିନ୍ଧି ପାରୁନି, ଦେହର ମଳିନତା ପ୍ରକାଶ ପାଉଛି। କିନ୍ତୁ ସେ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ସେ ଭିକ୍ଷାବୃତ୍ତି କରିବାକୁ ବି ଯାଏ ନା। ସେଦିନ ଅରୁଣଙ୍କ ପାଖରେ ଠିଆ ହେଇଛି ବିଶ୍ୱ ପତିତ ପାବନ ମୂର୍ତ୍ତି ପ୍ରଭୁ କାଳିଆ ସାଆନ୍ତଙ୍କୁ ମୁକୁଟରୁ ଦର୍ଶନ କରି ହାତ ଯୋଡ଼ିଲା ବେଳେ, ଆପଣମାନେ ସମସ୍ତେ ଜଗନ୍ନାଥ ଦର୍ଶନ କରିଥିବେ। ଇଏ ଜଗନ୍ନାଥ ମୂର୍ତ୍ତିଟା ଏମିତି ସେ କାରିଗର ତିଆରି କରିଛି, ଆପଣ ସେପଟ କୋଣରେ ଠିଆ ହେବେ, ଜଗନ୍ନାଥ ଆପଣଙ୍କୁ ଚାହିଁଛି। ତା ସମ୍ମୁଖରେ ଠିଆ ହେବେ, ସେ ଯେମିତି ଆପଣଙ୍କୁ ଚାହିଁଛି। ସେପଟ କୋଣରେ ଠିଆ ହେବେ, ଜଗନ୍ନାଥ ଆପଣଙ୍କୁ ଚାହିଁଛି। ସେ ମୂର୍ତ୍ତିର ସ୍ୱତନ୍ତ୍ରତା। ସେଦିନ ଅଭିମାନୀ ଭକ୍ତ ହାତ ଧରି ଜଗନ୍ନାଥଙ୍କୁ ଯେତେବେଳେ ଚାହିଁଦେଲା, ସେ ମୁହଁଟା ନାଲି ଅଧର ହସ ହସ କରି ଦେଖାଗଲା। ଅଭିମାନୀ ଭକ୍ତ କହିଲା, ପ୍ରଭୁ, ତୁ କାହିଁକି ହସୁଛୁ?
ପ୍ରଭୁ,
ମୁଁ ଦିମୁଠା ଭଲରେ ଖାଉନି ବୋଲି, ଭଲ ଲୁଗା ଖଣ୍ଡେ ପିନ୍ଧିନି ବୋଲି ତୁ ମୋ ଦାରିଦ୍ରତାକୁ ଦେଖି ହସୁଛୁ? ହେ ପ୍ରଭୁ, ମୁଁ ପରା ତୁମ କର୍ମର ଫଳ ମାନି ନେଇଛି। ମୁଁ ମଧ୍ୟ ଜୀବ, ଜାଣିପାରୁନି କେତେବେଳେ କଣ କର୍ମ କରିବି। ହୁଏତ ମୋ ପୂର୍ବକୃତ କର୍ମ ପାଇଁ ମୁଁ ଆଜି ଏ ସଂସାରରେ ବୁଲି ବୁଲି ଭିକ୍ଷା ମାଗୁଛି। ମୁଁ ଯେତିକି ବୁଝିଛି, ମୋ ବାପା ମା, ଇଏ ସଂସାରରେ ଜଣେ ପ୍ରଶଂସା ପାଉଛି, କାରଣ ତା କର୍ମ। ଜଣେ ନିନ୍ଦାର ପାତ୍ର ହଉଛି, କାରଣ ତା କର୍ମ। ଜଣେ ଉଚ୍ଚ ଆସନ ପାଉଛି, କାରଣ ତା କର୍ମ। ଜଣେ ଦୁଃଖରେ କାଳାତିପାତ କରୁଛି, କାରଣ ତା କର୍ମ। ଅଭିମାନୀ ଭକ୍ତ କହୁଛି, କହିଲା, ଇଏ ମୋ କର୍ମର ଫଳ, ତୁ କାହିଁ ହସୁଛୁ? ତୁ କଣ ତୋ କର୍ମ ଫଳକୁ ଆନ କରିଛୁ କି? ସେଦିନ ଅଭିମାନୀ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କୁ କହିଲା, କରିପାରିବ କି ଆପଣ
କର୍ମ ଭଗବାନ କରିପାରିବ କି, କରିପାରିବ।
କି? ଆପଣା ଅଚିତ କର୍ମ ଭଗବାନ କରିପାରିବ କି, କରିପାରିବ କି?
ଅଭିମାନୀ ଭକ୍ତ କହୁଛି, କହିଲା, ପ୍ରଭୁ, ଆପଣ ଦୁନିଆର ବଡ ଠାକୁର, ଆପଣ ଆପଣଙ୍କ କର୍ମକୁ ଆନ କରିପାରିଛନ୍ତି? ଆପଣ ଆପଣଙ୍କ କର୍ମର ଫଳ ଭୋଗୁନାହାନ୍ତି? କଣ ମୁଁ କର୍ମର ଫଳ ଭୋଗୁଛି? ନା, ବଡ ଦେଉଳ ଛାଡି ଆପଣ ଯେତେବେଳେ ବଡ ଦାଣ୍ଡକୁ ଆସନ୍ତି ରଥ ଉପରକୁ, ପ୍ରଭୁ କେମିତି ଆସେ?
ପହଣ୍ଡି ହେଇକି ଆସେ।
ପ୍ରଭୁ ପହଣ୍ଡିରେ ଆସେ। ଅଭିମାନୀ ଭକ୍ତ କହିଲା, ପ୍ରଭୁ, ତମେ ବଡ ଲୋକ, ଆମେ ଆପଣଙ୍କ ଭକ୍ତ, ଆମେ ତାକୁ ପହଣ୍ଡି ବୋଲି ନାମ ଦେଇଛୁ। ପହଣ୍ଡିରେ କେମିତି ଆସ?
ହଲି ହଲି।
ନା, ତମ ସେବକ ମାନେ ତମକୁ ପାଟ ଲୁଗାରେ ବାନ୍ଧନ୍ତି, ପାଟ ଲୁଗାରେ ବାନ୍ଧି ତତେ ଛେଚା କୋଚା ଦେଇ ରଥ ଉପରକୁ ଆଣନ୍ତି। ତାହେଲେ ପ୍ରଭୁ, ମତେ କହ, ଇଏ ଦୁନିଆରେ କିଏ ବନ୍ଧା ହୁଏ?
ଚୋର ବନ୍ଧା ହୁଏ।
କିଏ?
ଚୋର।
ଖାଲି ବନ୍ଧା ହୁଏନି, ବନ୍ଧା ହବା ସହ ଛେଚା କୋଚା କିଏ ଖାଏ?
ସେ ନାରୀ ଚୋର।
କହିଲା, ପ୍ରଭୁ, ତତେ ତୋ ସେବକ ମାନେ ବାନ୍ଧୁଛନ୍ତି, ତତେ ଛେଚା କୋଚା ଦେଇ ରଥ ଉପରକୁ ଆଣୁଛନ୍ତି, ତାକୁ ଆମେ ପହଣ୍ଡି ବୋଲି କହୁଛୁ। ତୁ କାହିଁ ବନ୍ଧା ହଉଛୁ? ତୁ କାହିଁ ଛେଚା କୋଚା ଖାଉଛୁ? ଇଏ ତ କର୍ମର ଫଳ। ଜଗନ୍ନାଥ କହିଲା, ଆରେ ଭକ୍ତ, ମୁଁ ଦାରୁ ବ୍ରହ୍ମ ମୂର୍ତ୍ତି, ମୁଁ ଦାରୁରେ ତିଆରି, ମୁଁ ରଥ ଉପରକୁ କଣ ମୋ ହାତ ଗୋଡ଼ ଅଛି ଚାଲିକି ପଳେଇବି? ସେଥିପାଇଁ ମୋ ସେବକ ମାନେ ମତେ ବାନ୍ଧିକି ଆଣନ୍ତି। ନା, ହଁ, ମନା କରୁନି, ତୁ ଦାରୁ ବ୍ରହ୍ମ ମୂର୍ତ୍ତି, ତୋ ସେବକ ମାନେ ତତେ ବାନ୍ଧିକି ରଥ ଉପରକୁ ଆଣୁଛନ୍ତି। ଆଚ୍ଛା, ତୋର ପ୍ରତିବର୍ଷ ତୋ ଓସାର ବଢି ଯାଉଛି ନା କମି ଯାଉଛି? ଯେତିକି ସେତିକି ତ। ଏଡ ବଡ ରଥ, ପ୍ରତିବର୍ଷ ନୂଆ ରଥ ହଉଛି। ଆଚ୍ଛା, ଇଏ ତତେ ସିନା ସେଠୁ ବାନ୍ଧିକି ଆଣିଲେ, ରଥର ଜଗତି ଉପରେ ତତେ ଯେତେବେଳେ ବସାଉଛନ୍ତି, ରଥ ସ୍ତମ୍ଭରେ କାହିଁକି ବାନ୍ଧୁଛନ୍ତି?
ବୁଡି ଯିବ ବୋଲି ବାନ୍ଧୁଛନ୍ତି।
ବୁଣିଯିବ ନା ଢାଳିଯିବ? ଆଚ୍ଛା, ଜଗନ୍ନାଥ ବୁଣିଯିବେ ବୋଲି ବାନ୍ଧୁଛନ୍ତି। ସେଟା ମୁଢି ଆଉ ଜଗନ୍ନାଥ।
ପଡିଯିବେ ବୋଲି।
ଆର ସୁନ୍ଦର ରଥ ତିଆରି ହଉଛି, କେଡ଼େ କାରିଗର ମାନେ ଲାଗି ଏତେ ଦିନ ଲାଗି ରଥ କରୁଛନ୍ତି। ସେ କଣ ତୋ ମାପର ଜାଣିନାହାନ୍ତି? କାଠର ଦିଟା ବ୍ୟାରିକେଡ ଯଦି କରିଦିଅନ୍ତେ, ରଥ ଉପରେ ବସେଇଲେ ବ୍ୟାରିକେଡ ଲଗେଇଦେଲେ। ତୁ ପଡ଼ନ୍ତୁ, ତୁ କାହିଁକି ବନ୍ଧା ହଉଛୁ? ନା, ଇଏ ତୋ କର୍ମର ଫଳ। କଣ କହିଲା? ପରମ ବନ୍ଧୁ
ସୋଦରକୁ ଧରି ଧରି ପାଟ ସୂତ୍ର ବାନ୍ଧିଦେଲା ରଥ ସ୍ତମ୍ଭେ, ଧରି ଧରି ପାଟ ସୂତ୍ର, ସେ ଲାଗି ଭୋଗୁଛ ଦଶା ଆନ ହେ ଭଗବାନ କରିପାରିବ କି, କରିପାରିବ କି? ଆପଣା ଅଚିତ କର୍ମ ଆନ କରିପାରିବ କି, କରିପାରିବ କି?
କହିଲା, ଇଏ ତ କର୍ମର ଫଳ। କାରଣ ତୁ ଏମିତି ଗୋଟେ ଜଣଙ୍କୁ ରଥ ସ୍ତମ୍ଭରେ ବାନ୍ଧିଥିଲୁ, ତାର ଫଳ ସ୍ୱରୂପ ତୁ ପ୍ରତିବର୍ଷ ରଥ ସ୍ତମ୍ଭରେ ମୋ ବାପା ମାନେ, ମା ମାନେ ଯେତେ ବସିଛନ୍ତି, ଆପଣ ଜୀବନରେ ଥରୁଟିଏ କାହାକୁ ସାହାଯ୍ୟ କରିଛନ୍ତି?
ବନ୍ଧା ହଉଛୁ। ଆଜ୍ଞା।
ଇଏ କଳିଯୁଗର ମଣିଷ ହୁଏତ ସିଏ ଆପଣଙ୍କୁ ସାହାଯ୍ୟ ନ କରିପାରେ।
ନା।
କିନ୍ତୁ ହଜାରେ ହାତ ଆପଣଙ୍କ ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ଆସିବ। କାରଣ ଆପଣମାନେ କହନ୍ତି ଇଏ ଡାହାଣ ହାତର କର୍ମ ବାଁ ହାତ ଭୋଗେନି।
ନା ନା।
ଯଦି ଡାହାଣ ହାତର କର୍ମ ବାଁ ହାତ ଭୋଗେନି, ଆମେ ଦୁନିଆରେ ଭଲ କାମ କରୁଛେ, ଆମ ପାଇଁ ଭଲ ଫଳ ରହିବ ନା?
ନା ନା।
ସେଇଦିନ ଅଭିମାନୀ ଭକ୍ତ ମନେ ପକେଇଦେଲା ଜଗନ୍ନାଥଙ୍କୁ, କହିଲା ତମେ ଦିନେ ବିନା ଦୋଷରେ ରଥ ସ୍ତମ୍ଭରେ ବାନ୍ଧିଥିଲ।
ଆଜ୍ଞା ଆଜ୍ଞା।
କେତେ ବଡ କଥା ମନେ ପକେଇଦେଲା, କହିଲା ପ୍ରଭୁ ଆପଣ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ କୃଷ୍ଣ ରୂପରେ ଲୀଳା କଲା ବେଳେ ମନେ ପକାନ୍ତୁ, ଆପଣଙ୍କ ସହିତ ଗୋଟାଏ ଝିଅର ବାହାଘର ପ୍ରସ୍ତାବ ପଡ଼ିଥିଲା।
ଆଜ୍ଞା। ପଡ଼ିଥିଲା।
ଆଜ୍ଞା, ବାହାଘରେ ବାଡୁଅ ଝିଅ ଅଛି କି ବାଡୁଅ ପୁଅ ଅଛି, କେତେ ଜାଗାରୁ ବାହାଘର ଲାଗିବ, କେତେ ଜାଗା ଭାଙ୍ଗିବ?
ଅଛି। ତମ ବଡ ବାପା ହେଇପାରୁନି, ବ୍ରହ୍ମପୁରରେ କୁଦୁଥିଲା ବୋଲେ।
ଦେଖିଲ, ବଡ଼ବାପା ଉଠେଇ ବାହା ହବ, କିଏ ମଲେ ଆଉ କିଛି ଗଲେ ଯିବ, ସିଏ ବାହା ହବ।
ମୋର ପରା ହେଇନାହିଁ। ଆଉ ମୋର ଦେଖିବା।
ମୋ ବାପା ମାନେ ମା ମାନେ ବିଚାର କରନ୍ତି। ସେଠି ତ ଅଭିମାନୀ ଭକ୍ତ ମନେ ପକେଇଦେଲା ଜଗନ୍ନାଥଙ୍କୁ, କହିଲା ତମର ଗୋଟେ ଝିଅ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା, ଝିଅର ବାପା ମା ତମ ସହିତ ତାଙ୍କ ଝିଅକୁ ବାହା ଦେବା ପାଇଁ ସେ ରାଜି ହେଲେ।
ଆଜ୍ଞା ଆଜ୍ଞା।
ସେ ଝିଅ ବି ତମ ରୂପ ହଉ, ତମ କୀର୍ତ୍ତି ହଉ, ତମ ଐଶ୍ୱର୍ଯ୍ୟ ହଉ ଜାଣି ମନେ ମନେ ତମକୁ ଭଲ ପାଇ ବସିଲା,
ମାନେ I love you କଲା।
ପ୍ରତିଜ୍ଞା ବି କରିଦେଲା ତମ ବ୍ୟତୀତ ଦ୍ୱିତୀୟ କାହାକୁ ବାହା ହବନି। ମୋ ମା ମାନେ ବାପା ମାନେ ବିଚାର କରନ୍ତୁ, ଆମେ ଆମ ବାପା ମା ଆମ ଭଉଣୀ ପାଇଁ ବାହାଘର ଠିକ କରିଦେଲେ। ଆମେ ଯେତେବେଳେ ଆମ ଭଉଣୀର ବାହାଘର ବାପା ଲଗେଇଛନ୍ତି ଜାଣିବା, ଆମେ ବଡ ହେ ସାନ ହେ ଦାଣ୍ଡରେ ତ ବୁଲିଲେଣି, ଆମେ ବୁଝିବାନି ବାପା କାହା ସହିତ ଆମ ଭଉଣୀର ବାହାଘର ଠିକ କରୁଛନ୍ତି।
ଆଜ୍ଞା, କେମିତି ବୁଝିବନି? ଭାଇ ବୁଝିବ ନା।
ଯେତେବେଳେ ସେ ଝିଅ ମନେ ମନେ ଭଲ ପାଇ ବସିଲା ତମକୁ, ତମ ବ୍ୟତୀତ ଦ୍ୱିତୀୟ କାହାକୁ ବାହା ହବନି, ବାପା ମା ବି ରାଜି ହେଲେ। ତା ଭାଇ କାନରେ ଯେତେବେଳେ କଥା ପଡ଼ିଲା, ସେ ବାହାଘର ପ୍ରସ୍ତାବ ଭାଙ୍ଗିଦେଲା। କହିଲା ବାପା ମା, ଆମ ଭଉଣୀ ପାଇଁ ଏ କୃଷ୍ଣ ଉପଯୁକ୍ତ ବର ନୁହଁ,
ନା, ଉପଯୁକ୍ତ ପ୍ୟାନେଲ ନୁହଁ।
ତାଙ୍କଠାରୁ 100 ଗୁଣରେ ବଳିଷ୍ଠ ଗୋଟାଏ ଜାଗାରେ ବାହାଘର ଠିକ କଲା। ଝିଅ ଯେତେବେଳେ ଶୁଣିଲା ମୁଁ ଭଲ ପାଇ ବସିଛି, ମନେ ମନେ ପ୍ରତିଜ୍ଞା କରିଛି ତାଙ୍କ ବ୍ୟତୀତ ଦ୍ୱିତୀୟ କାହାକୁ ବାହା ହେବିନି, ଭାଇ ଅନ୍ୟତ୍ର ବାହାଘର ଠିକ କଲାଣି, ସେଥିପାଇଁ ଗୋଟାଏ ଚିଠି ଲେଖିଲା।
ଚିଠି ଲେଖିଲା କାଇଁ ଆଜ୍ଞା?
ପ୍ରେମିକା ଲେଖିଲା ପ୍ରେମିକ ପାଖକୁ ଚିଠି।
କାଇଁ, ସେତେବେଳେ କଣ ମୋବାଇଲ ନଥିଲା? ଗୋଟେ ମିସକଲ ମାରିଦେଇଥାନ୍ତା, ନହେଲେ ଟିକେ ଚାଟି ଦେଇଥାନ୍ତା। ଚାଟି ଦେଇଥାନ୍ତା।
ମୋବାଇଲ ମିସ୍ କଲ ମାରିଥାନ୍ତା, ନହେଲେ କଣ କରିଥାନ୍ତା?
ଚାଟି ଦେଇଥାନ୍ତା।
ଚାଟି ଦବ କଣ?
ହଁ, ସେଇ ଯୋଉ ଚାଟି କଣ କରନ୍ତି ଚାଟି ଇଏ।
ବୁଢା କଣ ଜାଣିନି, ସବୁ ଜାଣିଛି।
ମୁହଁଟାକୁ ମାରିବାକୁ ପଡିବ।
ମୋ ଟା ଘୁଷୁରି ଭଳିଆ କରୁଛି।
ପାଣି ଆଣୁଛି।
ଆର ଆମେ ଯେତେବେଳେ ଭଲ କରି ମୋବାଇଲ ଆଣିବା, ମୋବାଇଲ ଚଲେଇବା ଏବେ ବି ଶିଖିନୁ। ଏ ପୁଅ ମୋର ବସିଛି ଏଠି। ଆମେ ଆସିଥିଲୁ 15 ବର୍ଷ, 15 ବର୍ଷ ହବନି ନା କେତେ ବର୍ଷ ହେଲାଣି?
ଚାବିବ। ହଁ, 15 ବର୍ଷ ହେଲାଣି।
ସିଏ ଏପର୍ଯ୍ୟନ୍ତ ସେ ଭିଡ଼ିଓ ରଖିଛି। ମୁଁ ଆଉ ଗୋଟେ ପାଲାକୁ ଆସିଥିଲି ବୋଲି ବାପା ପଠେଇବୁ, ମୋ ପାଖକୁ ପଠେଇଥା। ସେ ଭିଡ଼ିଓ ଅଛି, ସେ ଭିଡ଼ିଓ ଏ ପେଟ ଫେଟ ନଥିଲା ସବୁ
ଅବିକା ରହିବା ଲୋକ ପେଟ ବଢିଗଲା।
ବାମୁଣିଆ ଲୋକ, ବାମୁଣ ପେଟ ଫେଟ ଦେଖାଯାଏ, ମରିବ ଆଉ କେତେ ଦିନ ପରେ, କେବଳ ବାମୁଣ ବିରୋଧୀ ହେଇଗଲେ। ମୋ ବାପା ମାନେ ମା ମାନେ, ପ୍ରେମିକା ଲେଖିଛି ପ୍ରେମିକ ପାଖକୁ ଚିଠି। ପ୍ରେମିକା କିଏ? ପରମା ବୈଷ୍ଣବୀ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ।
ରୁକ୍ମିଣୀ।
ପ୍ରେମିକ ରସରାଜ ରସିକେନ୍ଦ୍ର ମୌଳି ନଟନାଗର ଦ୍ୱାରକାଧୀଶ ଭଗବାନ କୃଷ୍ଣ।
କିଏ ସେ? ଶୁଣ।
କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ଗୋଟାଏ ପଦ ଛାନ୍ଦ।
ଆପଣଙ୍କର ତ ମନେ ପଡୁଛି।
ହଉ, ମୋ ବାପା ମାନେ ମା ମାନେ କହୁଛନ୍ତି ମୋ କଥା ତାଙ୍କୁ ଶୁଭୁଛି ବୋଲି।
ହଁ ହଁ, ସବୁ ତ ଶୁଭୁଛି। ଆଉ
ଶୁଭୁଛି? ତମେ କେତେ ଟେକି କହିବ, ପଇସା ନବ। ରହ ରହ। ଗୋଟାଏ ପଦ ଛାନ୍ଦ, ଯଦୁମଣି ସାହିତ୍ୟ ନାଇଁ। ରୁକ୍ମିଣୀ ଲେଖିଛନ୍ତି କୃଷ୍ଣଙ୍କ ପାଖକୁ ଚିଠି, ଟିକେ ଅଭିମାନରେ ଲେଖିଛନ୍ତି।
କେମିତି ଲେଖିଲେ?
କହିଲେ, ହେ ପ୍ରଭୁ, ତମେ କେଡ଼େ କେଡ଼େ ଲୋକଙ୍କୁ ଉଦ୍ଧାର କରିଛ ବିପଦରୁ। ମୁଁ ତମକୁ ଭଲ ପାଇ ଆସିଛି, ପ୍ରତିଜ୍ଞା କରିଛି ତମ ବ୍ୟତୀତ ଦ୍ୱିତୀୟ କାହାକୁ ବାହା ହେବିନି। ମୋ ଭାଇ ଅନ୍ୟତ୍ର ବାହାଘର ଠିକ କଲାଣି। ଆପଣ କେଡ଼େ ଲୋକଙ୍କୁ ଉଦ୍ଧାର କରିଛନ୍ତି, ମତେ ଟିକେ ଉଦ୍ଧାର କରିବେନି? ଚିଠି ଲେଖିଛି। କହିଲେ, ନିଗମ ବଣି
ତାର
ରହ, ମୋ ବାପା ମାନେ, ମା ମାନେ, ଭଞ୍ଜ ସାହିତ୍ୟ ହୁଏତ ଆମ ପାଠ୍ୟ ଖସଡ଼ାରେ ସ୍ଥାନ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯଦୁମଣି ସାହିତ୍ୟ ସ୍ଥାନ ପାଇଲାନି। କେତେ କ୍ଲିଷ୍ଟ ସାହିତ୍ୟ! ନିଗମ ବନିତାର ଫୁଲ ଗଭା ଶିଖର, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଶରୀର ଶୁଳି, ଗରଳ ଜ୍ୱଳା କଲ ତୁଚ୍ଛ, ହେ ଯଦୁବତ୍ସ, ଧାତା ଚିନ୍ତାକୁ ହେଲ ମଚ୍ଛ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ, ନର୍ତ୍ତନକାରୀ ହରିଅଛ। ଇଏ ଗୋଟିଏ ଛାନ୍ଦକୁ ହୁଏତ ଅର୍ଥ କଲେ ଅନେକ ବାଟ ଯିବ। ମୁଁ ଟିକେ ଟିକେ ଅର୍ଥ କରୁଛି। ରୁକ୍ମିଣୀ ମନ ଦୁଃଖରେ କୃଷ୍ଣଙ୍କ ପାଖକୁ ଚିଠି ଲେଖିଛନ୍ତି। କହିଲେ, ହେ ପ୍ରଭୁ, ନିଗମ ବନିତାର, ନିଗମ ବୋଲନ୍ତେ ବେଦ, ବନିତା ବୋଲନ୍ତେ ନାରୀ ବା ନାୟିକା। ରୁକ୍ମିଣୀ ଲେଖିଛନ୍ତି, ହେ ପ୍ରଭୁ, ବେଦ ରୂପକ ନାୟିକାର ଫୁଲ ଗଭା ଶିଖର। ଆଗ କାଳରେ ମୋ ଝିଅମାନେ ଭଉଣୀମାନେ ବସି ପାଲା ଶୁଣୁଛନ୍ତି, ମା ମାନେ ପାଲା ଶୁଣୁଛନ୍ତି। ଆଗ କାଳରେ ଝିଅମାନେ ମା ମାନେ ଲମ୍ବା ଲମ୍ବା କେଶ ରଖୁଥିଲେ, ଲମ୍ବା ଲମ୍ବା କେଶ ରଖୁଥିଲେ, ତାକୁ ବେଣୀ କରି ଗଭା କରୁଥିଲେ, ଗଭାରେ ଫୁଲ ଖୋସୁଥିଲେ।
ଆଉ ସେ ଗଭା ଅଛି ନା କଣ? ତାକୁ ସବୁ ଗାଈ ଖାଇଗଲାଣି। ଆଉ ଗଭା କୁଆଡ଼େ?
ମାନେ?
ଆଉ ଗଭା ସବୁ ଗାଈ ଖାଇଗଲାଣି। ଆଲୋ ଗଭାର ଗଜରା ତୋର ଖାଇ ଖାଇ ଗଲେ।
ରହ ଟିକେ, ରହ। ଗଭାର କଣ ହେଲା? ଗଜରା। ମୋ ମା ମାନେ ଚିନ୍ତା କଲ, ଇଏ ଗୀତ ବାଜୁଛି, ଆମେ ଶୁଣୁଛେ। ମୋ ମା ମାନଙ୍କର ଗଭା କୋଉଠି, ଗାଈର ମୁହଁ କୋଉଠି? ସେ ଗୀତ ବାଜୁଛି, ଆମେ ଶୁଣୁଛେ, ଗାଈ କୁଆଡେ ଗଭାର ଗଜରା ଖାଇଦେଲେ। ଇଏ ଗୀତ ଏମିତି ବାଜୁଛି, ଯାହାର ଅର୍ଥ ନାହିଁ, ଆମେ ତାକୁ ଶୁଣୁଛେ।
ତାକୁ ରିଙ୍ଗଟୋନ ରଖିଛି ମୋବାଇଲ।
ହେରା ପାଟି କରନା। ମୋ ବାପା ମାନେ, ମା ମାନେ, ଆମ ସାହିତ୍ୟ ପ୍ରତି, ଆମ ଭାଷା ପ୍ରତି ଆମର କେତେ ଆନ୍ତରିକତା ଆପଣମାନେ ବିଚାର କରନ୍ତୁ। କବି କହିଲେ, ହଁ, ସେ କଥା କହିପାରିବ। ଆଜିକାଲିର ଆମ ଭଉଣୀ କି ଆମ ଝିଅ ଆଉ ଲମ୍ବା କେଶ ରଖୁନି, ଯା ବବ କଟ ଫେସନ ହେଇଯାଇଛି ନାଇଁ, ସେ ଛାଡ଼। କିନ୍ତୁ ଆଗ କାଳରେ ଝିଅମାନେ, ମା ମାନେ ବେଣୀ କରିକି ଗଭା କରୁଥିଲେ, ଯେତେବେଳେ ଫୁଲ ଖୋସୁଥିଲେ। ରୁକ୍ମିଣୀ କହୁଛନ୍ତି, ହେ ପ୍ରଭୁ, ବେଦ ରୂପକ ନାରୀର ଗଭାରେ ଖୋସା ହେଇଥିବା ଏ ଅଶୋକ କଢି ପରି ପ୍ରତୀୟମାନ ହଉଛି ଯୋଉ ଫୁଲ, ସେ ଫୁଲ ନୁହଁ ଯେ, ସିଏ ଆପଣଙ୍କର ପଦାଙ୍ଗୁଳି। ସେ ପଦାଙ୍ଗୁଳିରୁ ବ୍ରହ୍ମ ଶରୀର ଢାଳି, ବ୍ରହ୍ମ ଶରୀର ବୋଲନ୍ତେ ଗଙ୍ଗାକୁ ଢାଳି, ବିଷଜ୍ୱାଳାରେ ଘାରିତ ହେଉଥିବା ଭଗବାନ ଶିବଙ୍କ ମସ୍ତକ ଉପରକୁ ଢାଳିଲ। ଭଗବାନ ଶିବ ବିଷଜ୍ୱାଳାରୁ ରକ୍ଷା ପାଇଲେ। କହିଲେ, ହେ ପ୍ରଭୁ, ଦେବଦେବ ମହାଦେବ, ତାଙ୍କ ଦୁଃଖ ହରଣ କଲ, ତାଙ୍କ ମସ୍ତକରେ ଗଙ୍ଗା ଜଳ ଢାଳି। କେଡ଼େ ବଡ଼ ଲୋକଙ୍କ ଦୁଃଖ ହରଣ କଲ। ମୁଁ ପର ଝିଅଟା, ଆପଣଙ୍କୁ ଭଲ ପାଇ ବସିଛି, ତମ ବ୍ୟତୀତ ଦ୍ୱିତୀୟ କାହାକୁ ବାହା ହେବିନି ବୋଲି ପ୍ରତିଜ୍ଞା କରିଛି। ମୋ ଭାଇ ଅନ୍ୟତ୍ର ବାହାଘର ଠିକ କଲାଣି, ଆପଣ ଟିକେ ମତେ ଏ ବିପଦରୁ ଉଦ୍ଧାର କରିବେନି? କହିଲେ, ସେତିକି ନୁହଁ, ଶିବଙ୍କ ଦୁଃଖ ଏକା ହରଣ କରିନ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ। ସେଦିନ ବ୍ରହ୍ମା ଯାଇ ପ୍ରଭୁ ଆପଣଙ୍କ ପାଖରେ କାନ୍ଦିଲେ, କହିଲେ, ପ୍ରଭୁ, ଇଏ ସଂସାରକୁ ରକ୍ଷା କର। କଣ ହେଇଛି ନା ବେଦପୋଥି ଚୋରି ହେଇଯାଇଛି। ଆପଣ ବେଦପୋଥି ଉଦ୍ଧାର କରିବା ପାଇଁ ଗୋଟେ ଅବତାର ହେଲେ, ମତ୍ସ୍ୟ ଅବତାର ହେଇ ଶଙ୍ଖାସୁରକୁ ମାରି ବେଦପୋଥି ଉଦ୍ଧାର କରି ବ୍ରହ୍ମାଙ୍କ ଦୁଃଖ ହରଣ କଲ। ରୁକ୍ମିଣୀ ଲେଖିଛନ୍ତି, ଶିବଙ୍କ ଦୁଃଖ ହରଣ କଲ, ବ୍ରହ୍ମାଙ୍କ ଦୁଃଖ ହରଣ କଲ, ଖାଲି ସେତିକି, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନ କାରୀ ହରିଅଟ। ହେ ପ୍ରଭୁ, ଇନ୍ଦ୍ର ଆପଣଙ୍କ ପାଖରେ ମନ ଦୁଃଖ କଲେ, କହିଲେ, ହେ ପ୍ରଭୁ, ଦେବତା ମାନଙ୍କୁ ପାଦ ତଳେ ଦେଇ ରାବଣ ଖଟଉଛି, ସକଳ ଦେବତା ମାନେ ତା ସେବାରେ ଲାଗିଛନ୍ତି, ମତେ ଏ ବିପଦରୁ ଉଦ୍ଧାର କରିବନି? ଆପଣ ରାମ ଅବତାର ହେଇ ଭାଲୁ ମାଙ୍କଡ଼କୁ ସାଥୀ କରି ସମୁଦ୍ରରେ ବନ୍ଧ ବାନ୍ଧି ରାବଣ, କୁମ୍ଭକର୍ଣ୍ଣ ଆଦି ଅସୁର ମାନଙ୍କୁ ମାରି ଇନ୍ଦ୍ରଙ୍କର ଦୁଃଖ ହରଣ କରିଛ। ରୁକ୍ମିଣୀ ଚିଠିରେ ଲେଖିଲେ, ବ୍ରହ୍ମାଙ୍କ ଦୁଃଖ ହରଣ କଲ, ଶିବଙ୍କ ଦୁଃଖ ହରଣ କଲ, ଇନ୍ଦ୍ରଙ୍କର ଦୁଃଖ ହରଣ କଲ, ମୁଁ ପର ଝିଅଟା, ମୋ ଦୁଃଖ ଟିକେ ହରଣ କରିବେନି? ହଁ ହଁ ପ୍ରଭୁ।
ଯିବା, ଘରକୁ ଯିବା।
ସିଏ ଆପଣଙ୍କ ପ୍ରିୟ ଲୋକ, ଆପଣ ଆପଣଙ୍କର ନିଜ ଲୋକ ଦେଖି ତାଙ୍କ ଦୁଃଖ ହରଣ କରନ୍ତି ନା? ମୁଁ ପର ଝିଅଟା, ମୋ ଦୁଃଖ କାହିଁ ହରଣ କରିବ? ସେମାନେ ତମ ନିଜ ଲୋକ। ମୁଁ କହୁନି ପ୍ରଭୁ, ଆପଣ ନିଜେ ସ୍ୱୀକାର କରିଛନ୍ତି। ସେଦିନ ନାରଦଙ୍କୁ ଆପଣ କହିଥିଲେ, କହିଲେ, ମମାତ୍ମୈବ ମହାଦେବ ବ୍ରହ୍ମା ସମ୍ଭବ। ସୁରେଶ ମମ ଭ୍ରାତାଞ୍ଚ ରକ୍ଷାମି ଶୃଣୁ ନାରଦ। କହିଲେ, ଆପଣ ସେଦିନ ନାରଦଙ୍କୁ କହିଲେ, ମମାତ୍ମୈବ ମହାଦେବ, ଶିବଙ୍କ ଦୁଃଖ କାହିଁକି ହରଣ କଲ ନା ସେ ତମର ଅତି ନିଜର, ସେ ହଉଛନ୍ତି ଆପଣଙ୍କ ଆତ୍ମା।
କଲିକତା ଚାକିରି ବାଲା।
ବ୍ରହ୍ମା ମଧ୍ୟ ସମ୍ଭବ, ବ୍ରହ୍ମା ମୋ ନାଭି ପଦ୍ମରୁ ସୃଷ୍ଟି।
ବ୍ରହ୍ମା ହଉଛନ୍ତି ଆପଣଙ୍କ ପୁଅ। ସୁରେଶ ଇନ୍ଦ୍ର ମମ ଭ୍ରାତାଞ୍ଚ। ଆପଣ ନିଜେ କହିଛନ୍ତି ଇନ୍ଦ୍ର ହଉଛି ମୋ ଭାଇ।
ଭାଇ।
ଜଣେ ଭାଇ, ଜଣେ ପୁଅ, ଆଉ ଜଣେ ହଉଛନ୍ତି ଆପଣଙ୍କ ଆତ୍ମା। ସେଥିପାଇଁ ତାଙ୍କ ଦୁଃଖ ହରଣ କଲ। ଖାଲି ଏକଥା ସଂସ୍କୃତ ସାହିତ୍ୟ କହିନାହାନ୍ତି।
ଆଉ କିଏ କହିଲେ?
ଓଡ଼ିଆ ସାହିତ୍ୟ। ସେଇ ରୁକ୍ମିଣୀ ବିବାହ ଛାନ୍ଦ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କଣ କରିବା ଆଜ୍ଞା? କହିଲା ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ। ମୋ ଆବଶ୍ୟକ ଏତିକି। କହିଲେ ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ। ତନୁ ଆତ୍ମା ସିଏ ଆପଣଙ୍କ ତନୁଜ ପୁଅ, ଆପଣଙ୍କ ପୁଅ ହଉଛନ୍ତି ବ୍ରହ୍ମା।